ଇଏ ତ ଯାଉଥିଲେ, ଇଏ ବି ଚାଲି ଯାଇଥାନ୍ତେ ଦାଦା।
ହଁ, ଉଦ୍ଧାର କରିବା ସମୟର
ଇଏ ତାର ଦେଖିନେକି ତାର ମାନେ ବେହୁସ ହେଇଗଲା ସେଠୁ ସିଡ଼ିଟା।
ଟିକେ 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 ସାର୍, ଏଟା ଦେଖନ୍ତୁ।
କରେଣ୍ଟର କ'ଣ ଏଠି କାମ?
ଏଇ ଯେଉଁ କରେଣ୍ଟର କାଟୁଥିଲେ, ଏଇ ଯେଉଁ କ'ଣ ଯେଉଁ ସେଣ୍ଟ୍ରିଂ ୟୁନିଟ୍ରେ ଅଟିଛି, ସେ କାଟୁଥିଲେ ଆଉ।
କରେଣ୍ଟରେ
କରେଣ୍ଟ କାଟୁଥିଲେ ଆଉ।
କେତେ ଜଣ ଥିଲେ?
3 ଜଣ ଥିଲେ।
କାଇଁ ଏସବୁ ଗାଁ ଲୋକ?
ଏଟା ଯେ ବାପି ଘର।
ହଁ, କ'ଣ ହେଇଛି?
ସେ ତାଙ୍କର ଲାଟିନ୍ ଘରେ କରିଥିଲେ। ଆଉ ସେ ଟାଙ୍କିଟା ଖୋଲିବା ପାଇଁ ଯାଇଛନ୍ତି। ସେ ଟାଙ୍କି ଖୋଲିଲା ବେଳକୁ ଅନ୍ଧାର ଘର। ଆଉ ଲାଇନ୍ ନେଇ ଯାଇଛନ୍ତି ଭିତରକୁ। ସେ ସୁଇଚ୍ ବୋର୍ଡଟା ନେଇଛନ୍ତି, ସୁଇଚ୍ ବୋର୍ଡ ହାତରୁ ଖସି ପଡ଼ିଛି। ପାଣି ଆଣ୍ଠିଏ, ପାଣି ଆଣ୍ଠିଏ ତ 3 ଜଣ ବୋଧେ ଚାର୍ଜ ହେଇଛି। ଚାର୍ଜ ପଡ଼ିଛନ୍ତି, ପାଣି ପଡ଼ିଛନ୍ତି। ଆଉ ବାପି, ବାବାଜୀ ଆଉ ଯେ ନରହରି।
କୋଉଠି ବର୍ତ୍ତମାନ ଅଛନ୍ତି ସେମାନେ ସବୁ?
ବର୍ତ୍ତମାନ ଭଦ୍ରକ।